ଲଢ଼ିଲେ ଗବ୍ବର, ହାରିଲା ପଞ୍ଜାବ। କୋଲକାତାର ବାଜିମାତ, ବରୁଣଙ୍କୁ 3 ୱିକେଟ୍, ନୀତିଶ-ରସେଲଙ୍କ ଜବରଦସ୍ତ ପାରି। ଆଇପିଏଲ୍ରେ ଦେଖିବାକୁ ମିଳିଛି ରୋମାଞ୍ଚକର ମୁକାବିଲା। ଶେଷ ବଲ୍‌ରେ ବାଜି ମାରିଛି କୋଲକାତା ନାଇଟ୍ ରାଇଡର୍ସ, ପଞ୍ଜାବକୁ 5 ୱିକେଟ୍‌ରେ କରିଛି ପରାସ୍ତ। କୋଲକାତା ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ଆଇପିଏଲ୍ର 53ତମ ସଂଘର୍ଷପୂର୍ଣ୍ଣ ମୁକାବିଲାରେ ବାଜି ମାରିଛି କୋଲକାତା। ବରୁଣ ଚକ୍ରବର୍ତ୍ତୀ 3 ୱିକେଟ୍ ନେଇ ପଞ୍ଜାବକୁ ଘାଇଲା କରିଥିଲେ। ପଞ୍ଜାବ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 179 ରନ୍ କରି 7 ୱିକେଟ୍ ହରାଇଥିଲା। ପଞ୍ଜାବ ପକ୍ଷରୁ ଅଧିନାୟକ ଶିଖର ଧାୱନ 47 ବଲ୍ରୁ 57 ରନ୍ର ପାରି ଖେଳିଥିଲେ। 180 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି କୋଲକାତା 5 ୱିକେଟ୍ରେ ବିଜୟ ହାସଲ କରିଛି। ବରୁଣ ଚକ୍ରବର୍ତ୍ତୀଙ୍କ 3 ୱିକେଟ୍ ସାଙ୍ଗକୁ ଅଧିନାୟକ ନୀତିଶ ରାଣାଙ୍କ ଧୁଆଁଦାର ଅର୍ଦ୍ଧଶତକୀୟ ପାରି ଦେଖିବାକୁ ମିଳିଛି। ସେ 38 ବଲ୍ରୁ 51 ରନ୍ର ପାରି ଖେଳିଥିଲେ। ସେଭଳି ରସେଲ 23 ବଲ୍ରୁ 42 ରନ୍ର ଜବରଦସ୍ତ ପାରି ଲାଗି ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ହାତେଇଛନ୍ତି। ସେଥିରେ 3 ଛକା, 3 ଚୌକା ସାମିଲ ହୋଇଛି। ସେଭଳି ରୟ 38 ରନ୍ କରିଥିବା ବେଳେ ରିଙ୍କୁ ସିଂ 10 ବଲ୍ରୁ 21 ରନ୍ର ଜବରଦସ୍ତ ପାରି ଖେଳିଥିଲେ। ଏହି ବିଜୟ ସହ 10 ପଏଣ୍ଟ ପାଇ କୋଲକାତା ପଞ୍ଚମ ସ୍ଥାନକୁ ଉନ୍ନୀତ ହୋଇଛି। ଅନ୍ୟପଟେ ପଞ୍ଜାବ 11ତମ ମ୍ୟାଚ୍ରୁ ଷଷ୍ଠ ପରାଜୟ ବରଣ କରିଛି। ପଞ୍ଜାବ ପକ୍ଷରୁ ରାହୁଲ ଚହର ସର୍ବାଧିକ 2ଟି ୱିକେଟ୍ ନେଇଥିଲେ।